ଦିନକୁ ଦିନ କୁଜଙ୍ଗ ତଥା ଏରସମା ଅଞ୍ଚଳରେ ବଢ଼ିବାରେ ଲାଗିଛି ଅପରାଧିକ ମାମଲା। ମାତ୍ର ସବୁ ଜାଣିଶୁଣି ନୀରବ ଦ୍ରଷ୍ଟା ସାଜିଛି ପୋଲିସ ପ୍ରଶାସନ। ଏଭଳି ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବାମଦେଇପୁର ପଞ୍ଚାୟତ କଣ୍ଟେଇନାଳି ଗ୍ରାମରୁ। ଏହି ଗ୍ରାମର କିଛି ଅସାମାଜିକ ଯୁବକ ନିକଟରେ ଥିବା ରେଳ ଧାରଣାକୁ ଯାଇ ରେଳ ବଗିରୁ କଳା ଖଣିଜ ପଦାର୍ଥ ଚୋରି କରୁଥିଲେ, ଯାହାକୁ ସେହି ଗ୍ରାମର ମାନସ ମଲ୍ଲିକ ନାମକ ଜଣେ ଯୁବକ ନିଜ ମୋବାଇଲ ଯୋଗେ ଚିତ୍ର ଉତ୍ତୋଳନ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଅସାମାଜିକ ଯୁବକମାନେ ମାନସକୁ ମାଡ଼ ମାରିବା ସହ ପ୍ରମାଣ ନଷ୍ଟ କରିବା ପାଇଁ ତାଙ୍କର ମୋବାଇଲକୁ ଭାଙ୍ଗି ଦେଇଥିଲେ। ଏତିକିରେ ରାଗ ସୁଝିନଥିଲା ଯେ ମାନସଙ୍କ ଘରକୁ ଯାଇ ତାଙ୍କ ବୃଦ୍ଧା ମାଙ୍କୁ ଭୁଜାଲି ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରିବା ସହ ମାନସର ଚାରିଚକିଆ ଯାନକୁ ଭାଙ୍ଗି ଦେଇଥିଲେ। ଏନେଇ ପରିବାର ପକ୍ଷରୁ କୁଜଙ୍ଗ ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଥିଲା। ହେଲେ ଅଭିଯୋଗକୁ 3 ଦିନ ବିତିଗଲା ପରେ ବି ଆକ୍ରମଣକାରୀଙ୍କ ବିରୋଧରେ କୁଜଙ୍ଗ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରିନଥିବା ଅଭିଯୋଗ କରିଛନ୍ତି ମାନସଙ୍କ ବୃଦ୍ଧା ମା ଲୋଭାବତୀ ମଲ୍ଲିକ।
ମୋ ନାଁ ଲୋଭାବତୀ। ସେ ପୁଅ ଫଟୋ ଉଠେଇଥିଲା, ସେ କୋଇଲା ଚୋରି କରିଥିଲେ। ବାଲୁଆ, ବିଜୟ ଦଳେଇ ଚୋରି କରିଥିଲେ। ଆଉ ପୁଅ ଫଟୋ ଉଠେଇ ଆଣିଲା, ତାକୁ ମାଇଲେ ମଠ କତିରେ, ଛଡ଼େଇକି ନେଲେ ମୋବାଇଲ। ତାପରେ ଆସି ମୋତେ ଘରେ ପଚାରିଲେ, କହିଲେ ଆଉ ତୋ ପୁଅ? ମୁଁ କହିଲି ମୋ ପୁଅ କୁଆଡ଼େ ଯାଇଛି ମୁଁ ଜାଣିନି। ହଠାତ୍ କିନା ଭୁଜାଲି ଆଣିଥିଲେ, ମୋତେ ଘରେ ପଶି ହାଣିଲେ।
କିଏ କିଏ ଆଣିଲେ ଆପଣଙ୍କୁ?
ବାଲୁଆର ଆଉ ବିଜୟ ଦଳେଇର ଦିହେଁ ଯାକ ହାଣିଲେ। ହାଣିକିରି ଭାଷା ଭୁଷା ଖରାପ ମରାପ କିରି କହିଲେ, ବିଲ ବାରି ଗୋଡ଼େଇଲେ ସବୁ। ଆଉ ଆମେ କୁଜଙ୍ଗ ଥାନାକୁ ଯାଇଥିଲୁ। ଥାନା ବାବୁ କହିଲେ ତୁମେ ଯାଅ ଏଫଆଇଆର ଦେଇକିରି। ଆଉ ଆମେ ଏଫଆଇଆର ଦେଇକିରି ଆଇଲୁ। ସେମାନେ ଆଇଲେ ଏଠି ବୁଝି ବୁଝିକିରି ବୁଝାବୁଝି କରିକି ସେ ତାଙ୍କର ଗଲେ। ଆମେ ଗରିବ ଲୋକ, ଆଉ ସିଏ ତ ବୁଝୁନାହାନ୍ତି ଆମର ଥାନାରେ।
ତେବେ ଆଇନ କାନୁନ ମାନୁନଥିବା ଏଭଳି ଅସାମାଜିକ ଲୋକଙ୍କ ବିରୁଦ୍ଧରେ କୁଜଙ୍ଗ ପୋଲିସ କେବେ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ମାନସ କୁମାର ମଲ୍ଲିକ। କହିବା କଥା, ମୁଁ ସେ କୋଇଲା ଚୋରି କରିଥିଲେ, ମୁଁ ତାଙ୍କର ଡାଇରେକ୍ଟ ଫଟୋ ଉଠେଇଲି।
କୋଉମାନେ ଚୋରି କରୁଥିଲେ?
ବାଲୁଆ ମହାପାତ୍ର, ବିଜୟ ଦଳେଇ। ଆଉ ସେମାନେ ମୋତେ ବିଲ ମଝିରେ ସେଇଠି ଦେଖିକି ଗୋଡ଼େଇଲେ ଆଉ ମୋବାଇଲ ଛଡ଼େଇ ନେଇଗଲେ। ମାଡ଼କୁ ମାଡ଼ ମାଇଲେ। ସେଇଠି ଲୋକ ଠିଆ ହେଇଥିଲେ, ମାଡ଼କୁ ମାଡ଼ ମାଇଲେ। ମୁଁ ସେଇଠୁ ଆସିକି ଥାନାରେ ଅଭିଯୋଗ କଲି। ମୋ କଥା ଆଉ କୁଜଙ୍ଗ ଥାନାରେ।
କୋଉ ଥାନାରେ ଆପଣ ଅଭିଯୋଗ କରିଛନ୍ତି?
ସେ ମୋ କଥା କିଛି ତଦନ୍ତ କଲେନି, କହିଲେ ସେ ପାଗଳାଟା, ଏମିତି ମୋତେ ଭାବୁଛନ୍ତି। ଆଉ ମୁଁ ସେ ଆସିଲା, ମୁଁ ସେଇଠି ଥିଲି, ମୁଁ ତ ନଥିଲି ଘରେ। ମୋ ବୋଉ ଆସି ହାଣି ଦେଇଛନ୍ତି। ମୋ ବୋଉ ଗଲାବେଳକୁ ଅଲଗା ଦୌଡ଼ିକି ଯାଇ ତା ସାହାଯ୍ୟ ମାଧ୍ୟମରେ ଯାଇକି କୁଜଙ୍ଗ କତିରେ ପହଞ୍ଚିଲି। ମୁଁ ସେଇଠୁ ଖବର ପାଇଲି ଯେ ମୋ ବୋଉକୁ ହଣା ପାଇଛି। ମୁଁ ଗଲାବେଳକୁ ଥାନା ଭିତରେ ବସିଛନ୍ତି ମୋ ବୋଉ। ମୁଁ ସେଇଠି ପଚାରିଲି, ମୋ ବୋଉକୁ ହାଣି ଦେଇଛନ୍ତି ସାର୍, ଏମିତିଆ କଥା ହେଇଛି। ସେସବୁ କିଛି ନେଇନାହାନ୍ତି। ସେସବୁ ଆସି 5 ଦିନ ବି ବିତିଗଲାଣି, ସେସବୁ କିଛି ହେଇପାରିଲାନି। ତ ଆମେ ଚାହୁଁଛୁ, ଆମେ ଗରିବ ଲୋକ, ଆମେ ନ୍ୟାୟ ପାଇଁ ଚାହୁଁଛୁ ଆପଣଙ୍କ କତିରୁ।
ସାଗର କୁମାର ମଲ୍ଲିକ। ହଁ, ମୁଁ ଦେଖିଛି, ବିଜୟ ଦଳେଇ ହାଣିଛି, ବାଲୁଆ ତା ପଛରେ ଠିଆ ହେଇଥିଲା। ତାଙ୍କର ଦିନ 10ଟା ଭିତରେ ତାଙ୍କର କ'ଣ ଆଗରୁ ହେଇଥିଲା ମୁଁ ତ ଜାଣିନି। ମୋ ପୁଅ ବଡ଼ ଆମର ଆଣିଥିଲେ, ଧରିଥିଲେ ଆଣିକି। ମୁଁ ଯେଉଁଠୁ ଗାଧେଇ ଯିବା ସମୟରେ ପୁଅକୁ ଖୋଜିଲି ଗାଧେଇବ ବୋଲି। ସେ ଆସିକି ମୁଁ ଯେତେବେଳେ ପୁଅକୁ ନେବା ପାଇଁ ଆସିଲି, ଦେଖିଲି ତ ତାଙ୍କର କ'ଣ ପାଟିତୁଣ୍ଡ ହେଇଗଲା ଭିତରେ ସେ ଭୁଜାଲିଟା ବାହାର କରି ତାଙ୍କୁ ହାଣିଲା। ଆଉ ମୋ ପୁଅକୁ ଆସି ଜୋର କରି ଟାଣି ନେଇକି ପଳେଇଲି। ଆଉ ତାପରେ କ'ଣ ହେଲା ବି ମୋ ପୁଅ ନେଇ ଘରେ ତ କାନ୍ଦିଲା ପୁଅ, ମୁଁ ଘରେ ଥିଲି ଆଉ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗରୁ ନିହାର ରଞ୍ଜନ ତରାଇଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।